ବମ ବମ ଭୋଳେନାଥ।
ନା ନା, ବେଙ୍ଗ ଖାଇଛି, ବେଙ୍ଗଟା ତାର ହେଜାଙ୍ଗ ପଳେଇଲାଣି ରେ।
ବମ ବମ ଭୋଳେନାଥ।
ବେଙ୍ଗଟା ପଳେଇ ଏଇଠି ଅଛି, ଏଇଠି ବେଙ୍ଗଟା ଏଇଠି ଅଛି।
ଇଏ ବୋପାଲେ, ବମ ବମ ଭୋଳେନାଥ, ବମ ବମ ଭୋଳେନାଥ।
ଚାଲୁନ, ଗହଳି, ସେ ଧରିକି ଆଣିବେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଏଇଟା ହେଉଛି କେନ୍ଦୁପଲ୍ଲୀ ଗ୍ରାମରେ, ଯେଉଁଟାକି ବାଙ୍କି ଅନ୍ତର୍ଗତ କେନ୍ଦୁପଲ୍ଲୀ। ଆମ ଘରଠୁ ପ୍ରାୟ ହେବ 20 କିଲୋମିଟର ଦୂରରେ ହେବ। ତ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ। ତ ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ତାଙ୍କ ସିଡ଼ି ତଳେ ଗୋଟେ ସାପଟା ଦେଖି ବହୁତ ଭୟଭୀତ ହେଇଯାଇଛନ୍ତି, କହୁଛନ୍ତି ନାଗସାପ ବୋଲି। ତ ଆମେ ଆସିକି ଦେଖିବୁ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ି, ଆ ତଳେ ସବୁ ସାମାନ ଫାମାନ ଥୁଆ ହେଇଛି। ଆପଣମାନେ ଦେଖି ପୁରା ଅଳିଆ କରିକି ରଖିଛନ୍ତି, ସବୁ ଜିନିଷପତ୍ର ପୁରେଇ ଦେଇଛନ୍ତି ତା ଭିତରେ। ତା ଭିତରେ ସାପ ପଶିଯାଇଛି। ଏ ବେଙ୍ଗ ହଉ ମୂଷା ହଉ, ତା ପଛ ପଛେ ଆସିକି ପଶିଥିବ। ତ ଦେଖିବା ଚାଲନ୍ତୁ ସେଇଟା କେଉଁ ସାପ, ତା ଭଲ ଭାବରେ ରେସ୍କ୍ୟୁ କରିବା।
ଅଛି ନା?
ବୋଲେ ପଳେଇବୁ କା? ଜଗିଥିଲେ ପଳେଇବୁ କା?
ଏଇଠୁ ସାଇଡ୍ ଆଡୁ ପଳେଇ ଆସିବ ଆଡେ। ସେଇ ତ କାଢିକି ଦେଖିଦିଅ, ତାହେଲେ ସେଆଡ଼େ କରିଦେବ।
ତ ଆପଣମାନେ ଦେଖିପାରୁଥିବେ, ସବୁ ଲୋକ ଆସିକି ଗଦା ହେଇଛନ୍ତି ସାପ ଟିକେ ଦେଖିବେ ବୋଲି। ତ ମଉସା ଦେଖି ପୁରା ଛାନିଆ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ତ ସିଡ଼ି ତଳେ ଆପଣମାନେ ଦେଖିପାରୁଥିବେ, ପୁରା ଜିନିଷପତ୍ର ଖୁନ୍ଦିକି ରଖିଛନ୍ତି। ତ ଏଇ ଟାଇମ୍ରେ ଶୀତ ଦିନ ଆସିଲାଣି, ତ ସାପମାନେ ଲୁଚିକି ରହିବେ ଯାଇକି ଗୋଟେ ଜାଗାରେ, ଶୁଖିଲା ଜାଗା ଦେଖିକି ଆରାମସେ ସେ ରହିବେ 4 ମାସେ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ଅଳିଆ ଆବର୍ଜନା ଘର ପାଖରେ ରଖନ୍ତୁନି। ଘର ପାଖରେ ରହିଲେ ସାପ ଯାଇକି ପଶିବେ, ଆଉ ଗୋଡ଼ ହାତ ପଡ଼ିଗଲେ ସାପ କାମୁଡ଼ି ଦେବେ। ତ ବ୍ୟାଗ ପତ୍ର ଆପଣମାନେ ଦେଖିପାରୁଛନ୍ତି ବାହାରୁଛନ୍ତି। ସାପଟାକୁ ମୁଁ ଏତେ ପର୍ଯ୍ୟନ୍ତ ଦେଖିନି କାହିଁ କେଉଁଠି ସାପଟା ଅଛି। ତ ତଥାପି ଆଡ଼ାଆଡ଼ି ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ସାପଟି ବାହାର କଲେ ଆପଣମାନଙ୍କୁ କହିବି ସେଟା କେଉଁ ସାପ।
ଏଇଠି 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 ବାହାରିଲା, ଏଇଠି ବାହାରିଲା, ଏଇଠି ବାହାରିଲା, ଏଇଠି ବାହାରିଲା ଏଇଠି।
ନାଗଟା, ନାଗଟା।
ଭୋଳା ବମ ବମ ଭୋଳେନାଥ।
ନା ନା, ବେଙ୍ଗ ଖାଇଛି, ବେଙ୍ଗଟା ତାର ହେଜାଙ୍ଗ ପଳେଇଲାଣି ରେ।
ବମ ବମ ଭୋଳେନାଥ।
ବେଙ୍ଗଟା ପଳେଇ ଏଇଠି ଅଛି, ଏଇଠି ବେଙ୍ଗଟା ଏଇଠି ଅଛି।
ଇଏ ବୋପାଲେ, ବମ ବମ ଭୋଳେନାଥ, ବମ ବମ ଭୋଳେନାଥ।
ଚାଲୁନ, ଗହଳି, ସେ ଧରିକି ଆଣିବେ।
ବମ ବମ ଭୋଳେନାଥ, ବମ ବମ ଭୋଳେନାଥ। ଆମର ହାଟୁ ପାଖି ଚାଲ। ଏ ଗିଳି ଦେଇଛି, କଣ ଖାଇ ଦେଇଛି।
ତ ଆପଣମାନେ ଦେଖିପାରୁଥିବେ, ସାପଟିକୁ ମୁଁ ବାହାର କରିଦେଇଛି। ତ ସାପଟା ହେଉଛି ନାଗ ସାପ। ଆପଣମାନେ ଦେଖିପାରୁଥିବେ, ପୁରା ଫଣା ଟେକିକି ସିଏ ଅଛି। ତ ଇଂଲିଶ ତାକୁ କୁହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ନାଗ ସାପ। ତ କେଡ଼େ ବଡ଼ ନାଗ ସାପ ଯାଇକି ପଶିଥିଲା ତାଙ୍କ ସିଡ଼ି ତଳେ। ଆପଣମାନେ ଦେଖିପାରୁଥିବେ କେତେ ମାନେ ଘର ଲୋକ ପ୍ରବଳ ଏଠି ଅଛନ୍ତି। ତ ଭାଗ୍ୟ ଭଲ, କାହାର କିଛି କ୍ଷତି ହେଇନି। ସାପଟିକୁ ଭଲ ଭାବରେ ମୁଁ ଆଡ଼େଇ ଦେଇଛି। ସାପଟେ କ'ଣ ଗୋଟେ ଖାଇ ଦେଇଛି, ବେଙ୍ଗ ଖାଇଥିଲା। ସେ ବେଙ୍ଗ ଚକରେ ଯାଇକି ପଶିଥିବ ତାଙ୍କ ସିଡ଼ି ତଳେ। ତ ସାପ ବିନା କାରଣ କାହାକୁ କାମୁଡ଼ନ୍ତିନି, ତାପରେ ଯାଇକି ଗୋଡ଼ ହାତ ପଡ଼ିଲେ ସାପ ଯାଇକି କାମୁଡ଼ନ୍ତି। ତ ଘରେ କେବଳ ସେ ପଶିଥାନ୍ତି ଏଇ ଖାଇବା ଚକରରେ। ଯେତେବେଳେ ମୂଷା ବେଙ୍ଗ ଦେଖିବେ, ତା ପଛ ପଛ ଯାଇକି ଘରେ ପଶିଯିବେ। ତ ଆପଣ ଦେଖିପାରୁଥିବେ, ମୁଁ ତାକୁ ବାହାରକୁ ଧରିକି ପଳେଇ ଆସିଛି।
ତ ଚାଲନ୍ତୁ, ତାକୁ ଗୋଟେ ଡବାରେ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ଛାଡ଼ିଦେବା।
କିଛି କଣ ଖାଇଦେଇଛି, ନହେଲେ ତ ମୁଁ ସେ ଇଏ କରିଦିଅନ୍ତାନି। ନା, ଇଏ ଗୁଡ଼ା ଖାଇଦେଇଛି ନହେଲେ।
ମାଟି କରିବନି? ଆଁ, ମାଟି କରିବନି? ମାଟି କରିବନି? ଆରାମ ଚାପି ଦଉନୁ।
ଦେଖିଲେ, ସାପଟି ଯାଇକି ତାଙ୍କ ସିଡ଼ି ତଳେ ପଶିଥିଲା। ସିଡ଼ି ତଳେ ଗୋଟେ ବେଙ୍ଗଟା ଖାଇକି ଶୋଇଥିଲା। ସିଡ଼ି ତଳେ ସାମାନ ଫାମାନ ସବୁ ରଖିଥିଲେ, ଡବଲ ଫବଲ ସବୁ ଯାଇକି ପଶିଥିଲା। ତ ସାପଟି ସେଇଠି ମୂଷାଟେ ବେଙ୍ଗଟେ ଖାଇକି ଆରାମସେ ଶୋଇଥିଲା। ସେଇଟା ହେଉଛି ଗୋଟେ ନାଗ ସାପ, ବହୁତ ବଡ଼ ନାଗ ସାପ ଅଛି। ତ ଭାଗ୍ୟ ଭଲ, କାହାର କିଛି କ୍ଷତି ହେଇନି। ତାକୁ ଆମେ ଭଲ ଭାବରେ ରେସ୍କ୍ୟୁ କରିକି ଆଣିଛୁ ଭାରି। ତ ଜାଗାଟି ହେଉଛି କେନ୍ଦୁପଲ୍ଲୀ, ଯେଉଁ କେନ୍ଦୁପଲ୍ଲୀ ଗ୍ରାମରୁ ସାପଟିକି ରେସ୍କ୍ୟୁ କଲୁ, ବାଙ୍କି ଅନ୍ତର୍ଗତ। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ସାପ, ବେଙ୍ଗଟାକୁ ବାନ୍ତି କରିଦେଲା। ଡବା ଭିତରେ ବେଙ୍ଗଟାକୁ ବାନ୍ତି କରିଦେଇଛି। ତ ଆସନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା। ବେଙ୍ଗ ସେ ଖାଇଥିଲା, ପୁରା ବେଙ୍ଗଟା ଅଧମରା। ତ ଡବାଟାକୁ ନଷ୍ଟ କରିଦେବା। ଡବାଟା ଏଠି ପକେଇଲେ ତା ଭିତରେ କେତେ ଜୀବଜନ୍ତୁ ମୁଣ୍ଡ ପୁରେଇ ଦେବେ, କୋକିଶିଆଳି ହେରିକା, କୁକୁର ଫୁକୁର। ଡବାଟାକୁ ପୁରା ନଷ୍ଟ କରିକି ଛାଡ଼ିଦେବା। ତ ଏଇଭଳିଆ ସାପ ଯେତେବେଳେ ଦେଖୁଛନ୍ତି, ଆଦୌ ବାଡ଼ାବାଡ଼ି କରିବନି। ନାଗ ସାପ ଯେତେ କାମୁଡ଼ୁଛି, ମେଡ଼ିକାଲ ଯିବେ। ତ ମୁଁ ରହୁଛି, ପୁଣି ଦେଖା ଗୋଟେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ
ଜୟ ବଜରଙ୍ଗବଲି।